ଆପଣମାନେ ସମସ୍ତେ ଅନେକ ନାମୀ ଦାମୀ କାର ବିଷୟରେ ଜାଣିଥିବେ ଆଉ ତାର ମଜା ବି ନେଇଥିବେ। ଏବେ ବଜାରକୁ ବିଭିନ୍ନ କମ୍ପାନୀର ବିଳାସପୂର୍ଣ୍ଣ କାର ସବୁ ଆସୁଛି। ହେଲେ ଆପଣ ପୂର୍ବରୁ କେବେ ଟିକେ ଭିନ୍ନ ଧରଣର କାର ବିଷୟରେ ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ ସେମିତି କିଛି ନାମୀ ଦାମୀ ଆଉ ଭିନ୍ନ ଧରଣର କାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ, କାରଣ ହୁଏତ ଏଭଳି କାର ଆପଣ ପୂର୍ବରୁ କେବେ ଦେଖିନଥିବେ। ପ୍ରଥମେ ଜାଣିବା ଟେଲିଫୋନ୍ କାର ବିଷୟରେ। ଆପଣ ଦେଖୁଥିବା ଏହି କାରଟି କୌଣସି ପ୍ରକାରର ବଡ଼ ଟେଲିଫୋନ୍ ନୁହେଁ, ବରଂ ଟେଲିଫୋନ୍ ପରି ଦେଖାଯାଉଥିବା ଏକ ସୁନ୍ଦର କାର। ଏହାର ବିଶେଷତ୍ୱ ହେଲା, ଯେତେବେଳେ ଆପଣ ହର୍ନ ମାରିବେ, ହର୍ନ ବଦଳରେ ଏଥିରେ ଫୋନ୍ ରିଙ୍ଗଟୋନ୍ ବାଜିଥାଏ, ଯାହାଦ୍ୱାରା କାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏହା କାଫି ହୋଇଥାଏ। ତେବେ ଏହି କାରକୁ ଡେଭିସା ନାମକ ଜଣେ ବ୍ୟବସାୟୀ ନିଜ ପାଇଁ ନିର୍ମାଣ କରାଇଛନ୍ତି। ରେନଲ୍ଟ ଅଲ୍ଟିମୋ। ଏହି କାରଟିକୁ ରେନଲ୍ଟ କମ୍ପାନୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିର୍ମାଣ କରିଛି। ଏହି କାର ଚଢ଼ିବା ଜଣେ ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ, କାରଣ ଏହାର ଦାମ ଏତେ ଅଧିକ ଯେ ଏହାକୁ କୌଣସି ଡ୍ରାଇଭର ଚଲାନ୍ତି ନାହିଁ ବା କୌଣସି ଡ୍ରାଇଭରର ମଧ୍ୟ ଏହି କାରରେ ଆବଶ୍ୟକତା ହିଁ ନାହିଁ, ବରଂ ଆପେ ଆପେ ଏହି କାରଟି ଚାଲେ। ଡ୍ରାଇଭର ବସିବା ପାଇଁ ମଧ୍ୟ ଭିତରେ ସିଟ୍ ନାହିଁ। ଆଉ ବିଶେଷ କଥା ହେଲା ଯେ ଏହା ପେଟ୍ରୋଲ ନୁହେଁ, ବରଂ ଇଲେକ୍ଟ୍ରିକ୍ ଚାଳିତ ଏକ ଦାମୀ କାର। ଏହି କାର ଏବେ ସବୁ ଧନୀ ବ୍ୟକ୍ତିଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟିଛି। ଭଲକ୍ସୱେଗେନ କାର। ଏହି କାର ବଜାରକୁ ଆସିବା ମାତ୍ରେ ହୁଏତ ଆଉ ଟାୟାରର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏହା ପବନରେ ଗତି କରୁଥିବା ଏକ କାର। ଏଥିରେ ଥିବା ବଟନକୁ ଦାବିବା ମାତ୍ରେ ହିଁ ଏହା ପବନରେ ଗତି କରିବାକୁ ଲାଗିଥାଏ। କହିବାକୁ ଗଲେ ଏହା କାରର ଦୁନିଆକୁ ବଦଳାଇ ରଖିଦେବ। ହୁଏତ ଆଗାମୀ ଦିନରେ ରାସ୍ତାରେ ଏହି କାର ସବୁ ଦୌଡ଼ି ଦୌଡ଼ି ଯାଉଥିବା ଆମେ ଦେଖିବାକୁ ପାଇପାରନ୍ତି। ଏହି କାରରେ ଦୁଇ ଜଣ ବ୍ୟକ୍ତି ଆରାମରେ ବସି ଯାଇପାରିବାର ବ୍ୟବସ୍ଥା ରହିଛି। ବୁଗାଟି ଲେଗୋ କାର। ଦୂରରୁ ଏହି କାରଟି ଦେଖିବାକୁ ନର୍ମାଲ ଲାଗୁଛି, ହେଲେ ଏହା ପାଖକୁ ଯାଇ ଆପଣ ଯେତେବେଳେ ନିରୀକ୍ଷଣ କରି ଦେଖିବେ, ଏହା ସମ୍ପୂର୍ଣ୍ଣ ରୂପେ ଅନ୍ୟ କାର ଠାରୁ ଅଲଗା। ଏହାକୁ ନିର୍ମାଣ କରିବା ପାଇଁ ବହୁତ ସାରା ଲେଗୋ ବ୍ୟବହାର କରାଯାଇଛି। କାରଟିର ବାହାରୁ ଆରମ୍ଭ କରି ଭିତର ପର୍ଯ୍ୟନ୍ତ ସବୁକିଛି ଲେଗୋରେ ନିର୍ମିତ କରାଯାଇଛି। ଏହାକୁ ଦେଖିଲେ ଆପଣଙ୍କୁ ଏପରି ଲାଗିବ ଯେମିତି କୌଣସି ଏକ ଭିଡିଓ ଗେମ୍ରୁ ଏହା ବାହାରକୁ ବାହାରି ଆସିଛି। ଇଲମୋ ଜେଟ୍। ଏହା ଏକ ଏମିତି କାର ଯାହାକୁ ପ୍ରଥମ ଥର ଦେଖିବା ମାତ୍ରେ ଆଖି ଧୋକା ଖାଇଯାଏ। ସମସ୍ତେ ଏହାକୁ କାର ବଦଳରେ ଏକ ପ୍ଲେନ୍ ବୋଲି ଭାବନ୍ତି। 11.5 ଫୁଟ ଉଚ୍ଚତା ବିଶିଷ୍ଟ ଏହି କାରର ଲମ୍ବ ହେଉଛି 42 ଫୁଟ। ଏହା ଭିତରେ ଏମିତି ଡେକୋରେସନ କରାଯାଇଛି ଯାହା ସମସ୍ତଙ୍କୁ ଆକର୍ଷିତ କରିବ। ସାଉଣ୍ଡ ସିଷ୍ଟମ ସହିତ ବିଭିନ୍ନ ପ୍ରକାରର ଲାଇଟ୍ ମଧ୍ୟ ଖଞ୍ଜାଯାଇଛି, ଯାହାଦ୍ୱାରା ଯାତ୍ରା ସମୟରେ ଆପଣ ନିଜ ବନ୍ଧୁମାନଙ୍କ ସହିତ ପାର୍ଟିର ବି ମଜା ନେଇପାରିବେ। ତେବେ ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ONA ଖବର।